ଟୁଆଁ ଆଉ ଟୁଇଁ ନାଁରେ ଦୁଇଟି ବିଲେଇ ଥିଲେ। ଭାଇ ଦୁହେଁ ଭାଇ ଭଉଣୀ, ଆଉ ସେମାନେ ଦୁହେଁ ବହୁତ ଭଲରେ ରୁହନ୍ତି ଆଉ ଭଲରେ ଚଳନ୍ତି। କିନ୍ତୁ ଦିନେ ସେ କ'ଣ କଲେ, କହିଲେ, ଟୁଆଁ କହିଲା, "ଟୁଇଁ, ଚାଲେ ଯିବା ଆଉ ମାଛ ଖାଇବା ଆଜି। ଆଜି ମାଛ ଖାଇବା ଲାଗି ମନ।" ସେଇଠୁ ଯାଇକିରି ଗୋଟେ ନଈ କୂଳରେ ଯାଇକିରି ବସିଲେ। ବସିକିରି ମାଛ ଧରିବା ପାଇଁ ଚେଷ୍ଟା କଲେ। ସେଇଠୁ ବସିଥାନ୍ତି, ଟୁଆଁ ଦେଖୁଥାଏ, ଟୁଇଁ ବି ଦେଖୁଥାଏ ପାଣିକି। ଏମିତି ଦେଖୁ ଦେଖୁ କିଛି ସମୟ ପରେ ଗୋଟେ ମାଛଟିଏ ଆସିଲା। ତାପରେ ଟୁଆଁ ସେଇଠୁ ଧୀରେ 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 ସେ ପାଣି ଭିତରକୁ ଯାଇକିରି ମାଛକୁ ଧରିବା ପାଇଁ ଚେଷ୍ଟା କଲା। ପାଣି ଭିତରକୁ ପଶିଗଲା। ପଶିକିରି ଯାଇ ଦେଖିଲା ବେଳକୁ ମାଛଟାକୁ ଧୀରେ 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 ଧରିବା ପାଇଁ ପୁରା ଆପ୍ରାଣ ଚେଷ୍ଟା କଲା। ତାପରେ ଧ୍ୟାନର ସହିତ ସିଏ କ'ଣ କଲା, ଆଉ ସେ ମାଛଟିକୁ ଧରିବା ପାଇଁ ପୁରା ଚେଷ୍ଟା କରି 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 ସେ ମାଛ ସେଇଠୁ ଯେମିତି ତା ପାଖକୁ ଆସିଲା, ସେ ସେଇଠୁ ଟୁଆଁ ମାଛଟିକୁ ଧୀରେ କିନା ଧରିଦେଲା। ତା ଲାଞ୍ଜକୁ ଧରିକିରି କହିଲା, "ଟୁଇଁ, ଟୁଇଁ, ଆସେ ଆସେ, ମୁଁ ମାଛଟାକୁ ଟେକି ପାରୁନି, ଆ ମାଛଟାକୁ ଧରିଦେ।" ତାପରେ ଟୁଇଁ ସେଇଠୁ ଆସିଲା, ସେ ମାଛକୁ ସେଇଠୁ ସାହାଯ୍ୟ କରି ଦୁହେଁ ଉପରକୁ ନେଇକିରି ଆସିଲେ। ତାପରେ ଟୁଆଁ କହିଲା, "ଟୁଇଁ, ଏ ମାଛଟା ମୁଁ ଧରିଛି ବୋଲେ ମୁଁ ଅଧିକା ଖାଇବି।" ଟୁଇଁ କହିଲା, "ଭାରି ଆଉ, ତୁ କାହିଁ ଅଧିକା ଖାଇବୁ? ମୁଁ ସିନା ତୋତେ ସାହାଯ୍ୟ କଲାରୁ ତୁ ଉପରକୁ ଆଣିଲୁ, ଆଉ ମୁଁ ଅଧିକା ଖାଇବି।" ଦୁହେଁ ଝଗଡ଼ା କଲେ, ବହୁତ ଝଗଡ଼ା ହେଲା ଦୁଇ ଜଣଙ୍କ ଭିତରେ। ଟୁଆଁ କହିଲା, "ମୁଁ ଅଧିକା ଖାଇବି।" ଟୁଇଁ କହିଲା, "ମୁଁ ଅଧିକା ଖାଇବି।" ଦୁହେଁ ଏମିତି ଝଗଡ଼ା କଲାରୁ ଗୋଟେ ବିଲୁଆଟେ ସେ ପାଖରେ ଠିଆ ହେଇକିରି ସବୁ କଥା ଦେଖୁଥିଲା। ବିଲୁଆ ତ ବଡ଼ ଚତୁର। ସିଏ ସେଇଠୁ ବୁଦ୍ଧି ପରୀକ୍ଷା କରି ସେଇଠୁ ତା ନିଜର ବୁଦ୍ଧି ପ୍ରୟୋଗ କରିକିରି ଆସିକିରି ତାଙ୍କ ପାଖରେ ଠିଆ ହେଲା। ଠିଆ ହେଇକିରି କହିଲା, "କାହିଁକି ଦୁଇ ଜଣ ଯାକ ଝଗଡ଼ା କରୁଛ? କ'ଣ ହେଲା ତମର କ'ଣ?" ହେଠୁ ଟୁଆଁ କହିଲା, "ଦେଖ ତ ବିଲୁଆ ନାନା, ଆଉ ସେ କେମିତି ବଦମାସି କରୁଛି ଟୁଇଁ। ଆଉ ମୁଁ ମାଛଟା ଧରିଛି, ମୁଁ କହିଲି ଅଧିକା ଖାଇବି ବୋଲି, ସିଏ କହୁଛି ଅଧିକା ଖାଇବ।" ହେଠୁ ଟୁଇଁ କହୁଛି, "ଦେଖ ତ ବିଲୁଆ ଭାଇ, ଆଉ ସିଏ କେମିତି ବଦମାସି କରୁଛି।" ଆଉ ଟୁଆଁ ଟୁଇଁ ଏମିତି ଝଗଡ଼ା କଲେ, ଜୋର ଝଗଡ଼ା ହେଲା। ବିଲୁଆ କହିଲା, "ଚୁପ୍ ରୁହ, ଚୁପ୍ ରୁହ, ଚୁପ୍ ରୁହ। ମୁଁ ତୁମ ଦୁଇ ଜଣଙ୍କର ମାଛକୁ ବାଣ୍ଟି ଦେଲେ ତ ଗଲା, ତୁମେ ଏତେ ଝଗଡ଼ା କାହିଁ କରୁଛ? ଦିଅ, ମୁଁ ବାଣ୍ଟିଦେବି।" ଟୁଆଁ ଟୁଇଁ ସେଇଠୁ ରାଜି ହେଇଗଲେ। କହିଲେ, "ତୁମେ ବାଣ୍ଟିଦେବ ସମାନ ଭାଗ କରି?" ବିଲୁଆ କହିଲା, "ଏଇ କଥାଟା, ସମାନ ଭାଗ କରି ବାଣ୍ଟିବି ଯେ, କିନ୍ତୁ ମୁଁ ବି ଗୋଟେ ଭାଗ ନେବି।" ତାପରେ ସେଇଠୁ ଟୁଆଁ ଟୁଇଁ ସେଇଠୁ ଚିନ୍ତା କଲେ, କହିଲେ, "କ'ଣ କରିବା? ହଉ ହଉ, ଯଦି ଭାଗ ନେବ ବୋଲେ ନଉ, ଆଉ ଆମ ସମାନ କରି ବାଣ୍ଟିଦେବ ନା।" ତାପରେ ବିଲୁଆ ସେଇଠୁ କ'ଣ କଲା, ତିନି ଭାଗ କରି ବାଣ୍ଟିବା ପାଇଁ ଚେଷ୍ଟା କଲା ମାଛକୁ। ମାଛକୁ ନେଇକରି ପାଟିରେ କାମୁଡ଼ିକିରି ଆଉ ତାକୁ ଜୋରରେ କାମୁଡ଼ିଲା, ଆଉ ଖଣ୍ଡ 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 କରି ତାକୁ ଭାଗ କଲା। ତା ନିଜ ଭାଗରେ ଭଲ ଭଲ ମାଛ ରଖୁଥାଏ, ଆଉ ଟୁଆଁ ଆଉ ଟୁଇଁ ଭାଗରେ ଯେଉଁଟା ଖରାପ ମାଛ, ଲାଞ୍ଜ, ଗାଲି ଏସବୁ ରଖୁଥାଏ। ଖରାପ ଖରାପ ପିସ୍ ମାଛରା ସବୁ ସେପଟେ ରଖୁଥାଏ, କିନ୍ତୁ ଭଲ ପିସ୍ ଯିଏ ମୋଟା ମୋଟା ପିସ୍ ତା ଭାଗରେ ରଖୁଥାଏ। ଏମିତି କରିକି ତିନି ଭାଗ କରିଦେଲା। କରିସାରି କହିଲା, "ଦେଖ ଦେଖ ଦେଖ, ମୁଁ ସମାନ ତିନି ଭାଗ କରିଦେଲି। ସେ ଭାଗଟା ଟୁଆଁର, ସେ ଭାଗଟା ଟୁଇଁର, ଆଉ ଏ ଭାଗଟା ମୋର।" ତାପରେ ଟୁଆଁ ଟୁଇଁ କହିଲେ, "ହେଁ, ତମ ଭାଗରେ ତ ବହୁତ ମାଛ, ଭଲ ଭଲ ମାଛ, ଆମ ଭାଗରେ କ'ଣ ଏମିତି?" ବିଲୁଆ କହିଲା, "ନାଇଁ ନାଇଁ, ମୋର ଏ ମାଛ।" ସେଠୁ ନେଇକିରି ପଳେଇଲା। ବିଲୁଆ ଭଲ ଭଲ ମାଛ ନେଇକିରି ପଳେଇଲା ତା ଭାଗଟା। ତାପରେ ଯେମିତି ସିଏ ପଳେଇଲା, ଟୁଆଁ ଆଉ ଟୁଇଁ ତାପରେ ସେଇଠୁ କହିଲେ, "ଦେଖ ତ, ଇଏ ବିଲୁଆ ନନା କେମିତି ମାଛ ନେଇକିରି କେମିତି ପଳେଇଲା।" ସେଇଠୁ ଟୁଇଁ କହୁଛି, "ଦେଖ ତ ବିଲୁଆ ଭାଇ କେମିତି ମାଛ ନେଇଗଲା, ସବୁ ଭଲ ଭଲଟା ନେଇଗଲା।" ଟୁଆଁ ଟୁଇଁ କହିଲେ, "ଦେଖେ, ଆମେ ଝଗଡ଼ା କଲେ, ଆମର ଦେଖେ କେମିତି ମାଛ ପାଇଲେ। ଆମେ ନିଜେ ପରିଶ୍ରମ କରି ଆଣିଲେ, ତୃତୀୟ ଲୋକ ଆମର ଫାଇଦା ଉଠେଇଲା। ଯଦି ଆମେ ଦୁଇ ଜଣ ଯାକ ଝଗଡ଼ା ନ କରିଥାନ୍ତେ ଆଉ ସବୁ ବାଣ୍ଟିକିରି ଯଦି ଖାଇଥାନ୍ତେ, ବିଲୁଆ ନାନା ଆମକୁ ଏମିତି ହଇରାଣ କରିନଥାନ୍ତା, ଏମିତି ବିଲୁଆ ଆମର ଫାଇଦା ଉଠେଇ ନଥାନ୍ତା।" ଯେଉଁ କହନ୍ତି ବିଲୁଆ ବଡ଼ ଚତୁର, ସେ ତା ଚତୁରତାର ଫାଇଦା ଉଠେଇଲା, ଚତୁରତାର ପରିଚୟ ଦେଲା ଏଠି ଆମକୁ। ଆମେ ବୋକା ବୋଲି ଏମିତି ତା ବୁଦ୍ଧିରେ ପଡ଼ିଲେ। ସେଇଠୁ ଟୁଇଁ କହିଲା, "ବୁଝିଲୁ?" ଟୁଆଁ କହିଲା, "ତୁ ବି ବୁଝିଲୁ କି ନାହିଁ? ଦୁହେଁ ଝଗଡ଼ା କଲେ, ଦେଖ କେମିତି ଫଳ ପାଇଲେ। ତେଣୁ ସବୁବେଳେ ଯଦି ଆମେ ନିଜ ନିଜ ଭିତରେ ଝଗଡ଼ା କରିବା, ଆମ ଭିତରେ ତୃତୀୟ ଲୋକ ହିଁ ଫାଇଦା ଉଠେଇବେ। ତେଣୁ ଏସବୁ କରିବା ଅନୁଚିତ।